ନମସ୍କାର, ଜୟ ଜଗନ୍ନାଥ, ଜୁହାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗ ୱିଥ୍ ଅଙ୍କିତା ଚ୍ୟାନେଲକୁ, ଆପଣମାନଙ୍କର ପ୍ରିୟ ଅଙ୍କିତା। ତ ଦର୍ଶକ ବନ୍ଧୁ, ଆଜି ଆମ ୟୁଟ୍ୟୁବ ଫ୍ୟାମିଲି 300ରେ ପହଞ୍ଚି ଯାଇଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ 300 ସବସ୍କ୍ରାଇବର ହେଇପାରିଛି। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ସମ୍ବଲପୁର ଚଉଁରପୁର ବ୍ରିଜ। ତ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ କି ଯେହେତୁ ହୀରାକୁଦ ଡ୍ୟାମ୍ ଖୋଲିଛି, ତ ସବୁଆଡ଼େ ପ୍ରାୟତଃ ଟିକେ ଟିକେ ବନ୍ୟା ହେଇଯାଇଛି। ତ ଯେହେତୁ ବର୍ଷା ହେଉଥିଲା, ତ ଆସିକି ସୁଟିଂ କରି ହେଉନଥିଲା। ଯେହେତୁ ଆଜି ଟିକେ ବର୍ଷା ଛାଡ଼ିଛି, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଟିକେ ହୀରାକୁଦ ଡ୍ୟାମ୍ ଖୋଲିଛି ଆଉ ସବୁ ମହାନଦୀ ପୁରା ପାଣିରେ ପୁରା ପରିପୂର୍ଣ୍ଣ କହିଲେ ଚଳେ। ତ ଚାଲନ୍ତୁ ଦେଖିବା, ଆଜି ଆମେ ପହଞ୍ଚି ଯାଇଛୁ ଚଉଁରପୁର ବ୍ରିଜ। ତ ଚାଲନ୍ତୁ ଦେଖିବା କେମିତି ମହାନଦୀର ପାଣି କେମିତି ଯାଉଛି ଆଉ ବହୁତ ସାରା ଦେଖିବେ ପାଣି ପୁରା ଫୁଲ ଫୁଲ ହେଇଯାଇଛି। ତ ଚାଲନ୍ତୁ ଦେଖିବା।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ ଆଗକୁ ଯିବା ଆଉ ଦେଖିନେବା।
ତ ଦର୍ଶକ ବନ୍ଧୁ, ଏ ଜାଗାଟି ଚଉଁରପୁର ନୁହେଁ, କିନ୍ତୁ ଦେଖନ୍ତୁ ସବୁଆଡ଼େ ପୁରା ପାଣି ଫୁଲ ହେଇଯାଇଛି, ସବୁଆଡ଼େ ବୁଡ଼ି ବି ଯାଇଛି, ବନ୍ୟା ହେଇଯାଇଛି ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆସିଥିଲୁ। ଏଠି ଅଛନ୍ତି ସସ୍ମିତା। ତ ସସ୍ମିତା, କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଆଜି ଦେଖିକି, ବହୁତ ପାନି ଯାଉଛି। ହେଇଗଲା।
ତ ହେଲା ସସ୍ମିତା, ଆଉ ଏଠି ହେଲା ଦୀପ୍ତି ବି ଆସିଛନ୍ତି ଆମ ସାଙ୍ଗରେ। ତ ଦୀପ୍ତି, କେନ୍ତା ଲାଗଲା?
ତ ମସ୍ତ ଲାଗଲା, ଖୁସି ବି ଲାଗଲା।
Thank you.
ତ ଏଠି ତ ବେଶୀ ଦୋକାନ ହିଁ ନାହିଁ। ତ ଏଠି ଆଇସ୍କ୍ରିମ୍ ଦୋକାନ ଥିଲା ଆଉ ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବିଜି।
ତ ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଗଲେ ଚଉଁରପୁର ବ୍ରିଜର ଟିକେ ତଳକୁ ଆସିଗଲେ। ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ଅଛି, ଏଠି ବହୁତ ସାରା ଆପଣ ଖାଇ ବି ପାରିବେ। ହେଉଛି I love Sambalpur.
ଦେଖନ୍ତୁ, ବହୁତ ସୁନ୍ଦର ପେଣ୍ଟିଂ ହେଇଛି, ଆପଣମାନେ ଦେଖି ହିଁ ପାରୁଥିବେ। ତ ଦେଖନ୍ତୁ, ଆମେ ଏବେ ସେଠିକି ହିଁ ଯାଇଥିଲୁ ଚଉଁରପୁର ବ୍ରିଜ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ହି ଭିଡ଼ ହେଇଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି।
ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଚିପଲିମା ପାୱାର ହାଉସ୍ର ପେଣ୍ଟିଂ। ଆପଣ ଯଦି ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ।
ଏଇଟା ସମ୍ବଲପୁର ୟୁନିଭର୍ସିଟିର ପେଣ୍ଟିଂ। ଏଇଟା ସୋଲା ବୁଢ଼ା। କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହିଁ ହେଇଛି, ଆପଣ ଦେଖି ପାରୁଥିବେ। ଏଇଟା ହଉଛି ପ୍ଲାନେଟୋରିୟମ। ଆପଣମାନେ ମୋର ରାଇଟ୍ ଆଇକ୍ ବ୍ଲଗରେ ଏଇଟା ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ତାଙ୍କର ଜନ୍ମଦିନରେ ହିଁ ଆମେ ସମ୍ବଲପୁର ଦିନ ପାଳୁଛୁ। I think ଆପଣମାନେ ଫଟୋ ହିଁ ଦେଖିକି ଜାଣିପାରୁଥିବେ, ବୀର ସୁରେନ୍ଦ୍ର ସାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଙ୍କା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ।
ତ ଚଉଁରପୁର ବ୍ରିଜ୍, ଯୋଉଟାକି ମୁଁ ଆପଣମାନଙ୍କୁ ଉପରୁ ହିଁ ଦେଖେଇଲି। ତ ଦର୍ଶକ ବନ୍ଧୁ, ଆଜି ଏନ୍ଜୟ କରିଥିଲେ ଏ ଏପିସୋଡ ଟିକେ ଆପଣମାନଙ୍କୁ ମୁଁ ଦେଖେଇଲି କେମିତି ପାଣି ଫୁଲ ହେଇଯାଇଛି ସବୁଆଡ଼େ ମହାନଦୀରେ ଜଳ ନିଷ୍କାସନ ହେବା ଯୋଗୁଁ। ଆଉ ହୀରାକୁଦ ଡ୍ୟାମ୍ ଖୋଲିବାଟା ଭିଡ଼ିଓ ମୁଁ ଆଗରୁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ଦେଖିନେବେ। ଆଉ ଦର୍ଶକ ବନ୍ଧୁ, ଦେଖା ଆଉ ଗୋଟେ ଫ୍ରେଶ୍ ଏପିସୋଡ ସହ ନୂଆ ଜାଗା ସହିତ। ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। Bye bye.